ନିକଟରେ ଆପଣ ଓଡ଼ିଶାର ଜଣେ ଜଣାଶୁଣା ଗୀତିକାର ଅଭିଜିତ ମଜୁମଦାରଙ୍କର ଏକ ଗୀତ ଶୁଣିଥିବେ। ଏଥିରେ ସେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଥିଲେ, କରୋନା ସମୟରେ କଳାକାରଙ୍କର ଜୀବିକା କିଭଳି ପ୍ରଭାବିତ ହୋଇଛି ଆଉ ସେମାନଙ୍କୁ ସହାୟତା ଦେବା ପାଇଁ ଗୀତ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ଅନୁରୋଧ କରାଯାଇଥିଲା। ଆଜି ପୁଣି ଏକ ସମାନ ଦାବି ଉଠିଛି। ଯାତ୍ରା ସହିତ ଜଡ଼ିତ ଥିବା କଳାକାରମାନେ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶାରେ ପ୍ରାୟ 65ଟି ଯାତ୍ରା ପାର୍ଟି ଏବଂ 10,000 କଳାକାର ଯେଉଁମାନେ ଏଇ ଯାତ୍ରା ପାର୍ଟିରେ କାମ କରନ୍ତି। ଏହା ଭିତରୁ ଅନେକ ଲାଇଟ୍, ସାଉଣ୍ଡ ଟେକ୍ନିସିଆନ୍ ଏବଂ ଯାତ୍ରା ସହ ପରୋକ୍ଷରେ ଜଡ଼ିତ ଅଛନ୍ତି, ଯେଉଁମାନେ କଳାକୁ ଆଧାର କରି ବଞ୍ଚନ୍ତି ଏବଂ କରୋନା ସମୟରେ ସେମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମୋ ସହିତ ସାମିଲ ହେଉଛନ୍ତି ଏବଂ ଶ୍ରୀଯୁକ୍ତ ବାପି ପଣ୍ଡା ଆମ ସହିତ ସାମିଲ ହେଉଛନ୍ତି। ମୁଁ ପ୍ରଥମେ ଦୈତାରୀ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଆପଣଙ୍କର ଦାବି ସମ୍ପର୍କରେ।
ଆଜ୍ଞା।
କଳାକାରର ଦୁର୍ଦ୍ଦଶା କେମିତି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। କଳାକାର ଆଜି କାନ୍ଦୁଛି ଘର କୋଣରେ। କଳାକାରର ପିଲା ଆଜି ଗଣ୍ଡିଏ ଦାନା ପାଉନି। କାହିଁକି? ତା ମଞ୍ଚ ବନ୍ଦ ହେଇଯାଇଛି। ଆଉ ରାତିରେ ସେ ବାଜା ବାଜୁନି, ରାତିରେ ଶୁଭୁନି ସେ କରତାଳି, କେହି ବି ଗାଳି ଦଉନାହାନ୍ତି। ମାଲିକ ନାହିଁ, ଦାନା ଗଣ୍ଡିଏ ନାହିଁ। ମାସ ପୁରିଲେ ଯେଉଁ ପଇସା ଗଣ୍ଡିଏ ମିଳେ, ତା ବି ଆଉ ମିଳୁନି। କେମିତି ବଞ୍ଚିବ ସେ କଳାକାର? ରାତିରେ ମୁହଁରେ ପାଉଡର ମାରି ନାଚେ ସିଏ। ଯାହା ମିଳେ ସେଥିରୁ ସେ ପେଟକୁ ଦାନା ଗଣ୍ଡିଏ ଦିଏ। ହାୟ ରେ କରୋନା, ତୁ କ'ଣ କଲୁ? ତୁ ଆମ ମଞ୍ଚ ଭାଙ୍ଗିଦେଲୁ, ଓଡ଼ିଶାର କଳାକୁ ହଜେଇ ଦେଲୁ। ଯୋଉ ଯାତ୍ରା, ଯୋଉ କଳା, ଯାହା ପାଇଁ ଓଡ଼ିଶା ଆଜି ସାରା ବିଶ୍ୱରେ ଗର୍ବିତ, ଯାହା ପାଇଁ ଉତ୍କଳ ଆଜି ଉତ୍କର୍ଷର କଳାରେ ବିଦିତ, ତୁ ସେଇ କଳାକୁ ହଜେଇ ଦେଲୁ, ସମସ୍ତଙ୍କର ବେପାର ବୁଡ଼େଇ ଦେଲୁ, କାହାକୁ କୋଉ ଦୁର୍ଦ୍ଦଶା ଦେଲୁ। ଶେଷରେ କଳାକାରର ପେଟକୁ ତୁ ନାତ ପାଇଲୁ, ତା ମଞ୍ଚ ହଜେଇ ଦେଲୁ। ତାର ସେ ବାଜା ଚାଲିଗଲା, ସେ ଗୀତ ଚାଲିଗଲା, ନାଚ ଚାଲିଗଲା। କହି କହି ହେଇ କାନ୍ଦୁଛି ସେଇ କଳାକାର, ହାତ ପାତୁଛି ଆଜି ସରକାରଙ୍କ ପାଖରେ। ମାଲିକ ମୁହଁ ମୋଡ଼ି ଦଉଛି, କହୁଛି ମୁଁ ଆଣି କୋଉଠୁ ତମକୁ ଦେବି? ଆରେ ତାହେଲେ କିଏ ବଞ୍ଚେଇବ? କିଏ ବଞ୍ଚେଇବ ସେ କଳାକାରକୁ? ସେଇ ଜଗନ୍ନାଥ ହିଁ ଭରସା, ସେଇ ମାନ୍ୟବର ମହାନୁଭବ ମହାନାୟକ, ସେଇ ଆମର ମୁଖ୍ୟମନ୍ତ୍ରୀ ହିଁ ଭରସା, ସେଇ ଆମର ଭରସା।
ଶ୍ରୀଯୁକ୍ତ ଦୈତାରୀ ପଣ୍ଡା କଳା ମାଧ୍ୟମରେ କଳାକାରର ଦୁର୍ଦ୍ଦଶା ଆପଣଙ୍କ ଆଗରେ ରଖୁଛନ୍ତି ଏବଂ ଶ୍ରୀଯୁକ୍ତ ବାପି ପଣ୍ଡା, ଆପଣ କେମିତି କହିବେ କଳାକାରର ଦୁର୍ଦ୍ଦଶା ସମ୍ପର୍କରେ?
ନମସ୍କାର। ନାଇଁ ବାପା ନାଇଁ, ତମେ ନିଜେ ଦେଖିବ ବାପା, ଏଇ ମା ଦିନେ ମୋର ସେଇ ମା ହବ, ମୋ ଯଶୋଦା ମା ହବ। ମତେ କୋଳରେ ଧରି ସେ ଗେଲ କରିବ ଆଉ ତା ବାତ୍ସଲ୍ୟ ମମତାର ପଣତ କାନିକି ମୋ ଉପରେ ଘୋଡ଼େଇ ଦେଇ କହିବ, ଧନରେ, ଆଜିଠୁ ତୋ ନାଁରେ ମୋ ନାଁକୁ ଦଉଛି ଯୋଡ଼ି। ଆଜି କରୋନା ଆମ ସହିତ ଏମିତି ଯୋଡ଼ି ହେଇଯାଇଛି ଯେ କି ଆମ ପେଟକୁ ଗଣ୍ଡେ ଦାନା ବି ଦଉନି। ଆମେ ସେଇ ପେଟ ବିକଳରେ ଆମେ ଆସିଛୁ ଆଜି ରାଜଧାନୀରେ। ଆଜି ମଞ୍ଚ ନାହିଁ, ମଞ୍ଚ ଅନ୍ଧକାର ଲକଡାଉନରେ ଆମେ ଆସିଛୁ ଆଜି ଆମର ସରକାରଙ୍କ ପାଖକୁ, ଆମେ ଆସିଛୁ ଆଜି ଆମ ରାଜ୍ୟର ମୁଖିଆଙ୍କ ପାଖକୁ। ହେ ମୁଖିଆ, କରୋନା ଭଳି ଆମକୁ ଅନାଦର ନ କରି ଆମ ସହିତ ଆପଣଙ୍କ ନାଁଟାକୁ ଯୋଡ଼ି ଦିଅନ୍ତୁ। ଆମର ଯେଉଁ ଦୁସ୍ଥ କଳାକାର ଅଛନ୍ତି ତାଙ୍କ ପାଇଁ ଆପଣ ସହାୟ ହୁଅନ୍ତୁ, ଆପଣ ସହାୟ ହୁଅନ୍ତୁ, ଆପଣ ମୁଖିଆ ସହାୟ ହୁଅନ୍ତୁ। ଏ କଳାକାରଙ୍କ ସହିତ ଆପଣଙ୍କ ନାଁଟାକୁ ଯୋଡ଼ି ଦିଅନ୍ତୁ।
ଦୈତାରୀ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କି ପ୍ରକାର ସହାୟତା ଆପଣ ଚାହୁଁଛନ୍ତି?
ଯେମିତି କରୋନା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗକୁ ସହାୟତାର ହାତ ବଢ଼ାଉଛନ୍ତି, ଆମେ ଗଣମାଧ୍ୟମ ବାବଦରେ ଦେଖୁଛୁ। ଆମେ ଭାବୁଛୁ ଯେଉଁ କଳାକାରମାନେ ଆପାତତଃ ଖାଇବା ପାଇଁ ଗଣ୍ଡିଏ ଦାନା ଦରକାର।
ପାଉନାହାନ୍ତି ଖାଇବା ପାଇଁ ବର୍ତ୍ତମାନ?
କେମିତି ପାଇବେ ଆଜ୍ଞା?
ଆପଣଙ୍କ ପାଖରେ ରେସନ କାର୍ଡ ନାହିଁ? ସରକାରଙ୍କର ଏତେ ଯୋଜନା ଅଛି, କଳାକାରମାନେ ସେଥିରେ ସାମିଲ ହେଇନାହାନ୍ତି?
ସାମିଲ ହେଇନାହାନ୍ତି ଆଜ୍ଞା। ରାତି ରାତି ଅନିଦ୍ର ରହି ବର୍ଷର 365 ଦିନରୁ 330 ଦିନ ସେମାନେ ବାହାରେ ଯାତ୍ରା କରନ୍ତି। ଘର ସହିତ ଯୋଗସୂତ୍ର ରୁହେ ନା। ସରକାରଙ୍କର ଯେତେବେଳେ ଅଫିସ ଖୋଲେ ସେତେବେଳେ କଳାକାରମାନେ ଶୋଇଯାଆନ୍ତି ଆଜ୍ଞା। ଯେତେବେଳେ ଅଫିସ ବନ୍ଦ ହେଇଯାଏ ଏ ମଞ୍ଚ କଳାକାରମାନେ ଉଠନ୍ତି।
ଏକ ଜୀବନ କେତେ ଦୋଷ ଜୀବନ।
ତ ଆପଣ କେବେ ସରକାରୀ ସହାୟତା ପାଇନାହାନ୍ତି? ଆପଣ ତ ବଡ଼ କଳାକାର, ବହୁତ ପଇସା ପାଉଥିବେ, ଆପଣଙ୍କର ସହାୟତା କିଛି ଦରକାର ନଥିବ ଦୈତାରୀ ବାବୁ?
ଆଜ୍ଞା, ଅନ୍ୟମାନଙ୍କର ସହାୟତା ତ ଅତୀବ ମାତ୍ରାରେ ଦରକାର।
ମୁଁ ଅନ୍ୟମାନଙ୍କ କଥା କହୁଛି।
ଏ କରୋନା ଯଦି ଆଉ 2-3 ମାସ ଯଦି ହବ, ମୁଁ ବି ଆଜ୍ଞା କୋଉ ବେପାର ଫେପାର କରିବାକୁ ପଡ଼ିବ ମତେ।
ଆପଣଙ୍କର ସହାୟତା ଦରକାର କି? କଣ ବେପାର କରିବେ?
କ'ଣ ଭାବିଛି କରିବି, ମୋ ସ୍ତ୍ରୀ ସହିତ ଆଲୋଚନା କରୁଥିଲି। ମୁଁ କହିଲି କ'ଣ କରିବା, ଗୋଟେ ଧୂପ କାରଖାନା କରିବା, ଧୂପକାଠି ଫ୍ୟାକ୍ଟ୍ରି। ଏଟା ସବୁବେଳେ ଧୂପ ଜାଳୁଛନ୍ତି ଆଜ୍ଞା। ମିଛ କହିବିନି ଆଜ୍ଞା, ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, ଆମେ ଯେଉଁ ପଇସା ପାଉ ବେଶୀ ପାଉନୁ ଆଜ୍ଞା। ଆମର ଯେଉଁ ଖର୍ଚ୍ଚ ଅଛି, ଆମ ନିଜର ମେଣ୍ଟେନ୍ ଅଛି, ଆମେ ବାହାର ଦୁନିଆ ସହିତ ସବୁବେଳେ ସଂଶ୍ଳିଷ୍ଟ, ନିଜର ମେଣ୍ଟେନ୍, ସାଧାରଣ ଲୋକମାନଙ୍କ ସଂସ୍ପର୍ଶରେ ଆମେ ସବୁବେଳେ ଗହଣରେ ଥାଉ। ଆମର ଟିକେଟ୍ ପାଖରୁ ଆରମ୍ଭ କରି ନିଜର ଗାଡ଼ିଟିଏ ମେଣ୍ଟେନ୍ କରିବୁ, ଆମେ ଆଉ ବସ୍ରେ ଯାଇପାରିବୁ କି? ସମସ୍ତେ ଆମକୁ ବଡ଼ କଳାକାର, କିନ୍ତୁ ଆମ ଖାତା ଖୋଲିଲେ ସେଥିରେ ଆଜ୍ଞା 5 ପଇସା ନଥିବ। ଆଉ ଯଦି ମାସେ ବନ୍ଦ ହେଇଯାଏ, ମୋ ସ୍ତ୍ରୀ କହିଲାଣି କେଉଁଠୁ କ'ଣ ଆଣିକି ଚଳିବା ପାଇଁ ଚିନ୍ତା କର ଆଜ୍ଞା। ମିଛ କହିବିନି ଆଜ୍ଞା, ଆମେ ଜଗନ୍ନାଥ ଦେଶ।
ତ ଆପଣଙ୍କର ବଡ଼ କଳାକାର, ତ ଆପଣଙ୍କ ଅବସ୍ଥା ଏମିତି, ଆଉ ଯୋଉମାନେ
ଖାଇବାକୁ ଦାନା ନାହିଁ ଆଜ୍ଞା। ଅନେକ ଫୋନ୍ ଆସୁଛି ଆଜ୍ଞା, କ'ଣ କରିବା, ଆମେ ବଞ୍ଚିବୁ କେମିତି? ମାଲିକଙ୍କୁ ପଚାରିଲା ବେଳକୁ ମାଲିକ କହୁଛନ୍ତି ଆମେ କ'ଣ କରିବୁ, ଆମେ ଠିକ୍ ବେପାର ଟାଇମ୍ରେ, ଯେଉଁ ଟାଇମ୍ରେ ଆମେ 2 ପଇସା ପାଉ, ସେଇ ଟାଇମ୍ରେ ତ ଆମର ଯାତ୍ରା ବନ୍ଦ ହେଇଗଲା, ତୁମକୁ ଆଣି କେଉଁଠୁ ଦେବୁ? ଆମେ ବି ଫିଲ୍ କରୁ, ଆମେ ବି ଭାବୁଛୁ, ଯେଉଁ ଟାଇମ୍ରେ ମାଲିକମାନେ ବର୍ଷ ସାରା ସିନା ଆମେ 365 30 ଦିନ ଯାତ୍ରା କରୁ, କିନ୍ତୁ ଏଇ ଯେଉଁ ମାର୍ଚ୍ଚ ଠାରୁ ଏପ୍ରିଲ, ମେ, ଜୁନ୍, ଏଥିରୁ ନିଛକ ପଇସା ମାଲିକମାନେ ପାଆନ୍ତି, ଯେଉଁ ପଇସାଟା କି ଆମମାନଙ୍କୁ।
ଆପଣଙ୍କର ଲାଷ୍ଟ ଯାତ୍ରା କେବେ ହେଇଥିଲା?
ମାର୍ଚ୍ଚ 15 ତାରିଖ।
ମାର୍ଚ୍ଚ 15 ତାରିଖ।
ଆଜ୍ଞା।
ମାର୍ଚ୍ଚ 15 ତାରିଖ ପୂର୍ବରୁ ଯାହା ପଇସା ଆପଣ ପାଇଥିଲେ, ମାର୍ଚ୍ଚ 15 ପରେ ପାଇନାହାନ୍ତି?
କୌଣସି ପଇସା ଆଜ୍ଞା ଦେଇନାହାନ୍ତି। ମାଲିକମାନେ କହିଲେ ନିଜ ବ୍ୟବସ୍ଥା ନିଜେ କ'ଣ କର, ଆଉ ଆମେ ତ ଭାବୁଛୁ ଆଉ ନେକ୍ସଟ ଯାତ୍ରା ପାର୍ଟି କରିବୁ କି ନାହିଁ ଆମେ ଚିନ୍ତା କରୁଛୁ, ତୁମକୁ ଆଣି କେଉଁଠୁ ପଇସା ଦେବୁ? ତେଣୁ ଏ ପରିପ୍ରେକ୍ଷୀରେ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବୁ।
ଓକେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ବାପି ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯଦି ଯାତ୍ରା ଏବେ ବନ୍ଦ ରହିଛି, ଆଗକୁ କେତେ ଦିନ ବନ୍ଦ ହେବ କେହି ଜାଣିନାହାନ୍ତି, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ମୁଁ କ'ଣ କରିବି, ନିଜେ ବଞ୍ଚିବା ପାଇଁ ହେଲେ ବସି ଖାଇଲେ ତ ନଈବାଲି ସରେ। ତେଣୁ ବର୍ତ୍ତମାନ ଆମର ଆକାଉଣ୍ଟ ଖାଲି ହେବାକୁ ଯାଉଛି। ତାପରେ ଆମେ ନିଜେ ବଞ୍ଚିଛୁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଏମିତି କିଛି କଳାକାର ଅଛନ୍ତି ଯିଏକି ଆମ ପ୍ରଚ୍ଛଦ ପଛପଟରେ, ସେ ଆଜି ଆସିନାହାନ୍ତି ରାଜଧାନୀକୁ, କାହିଁକିନା ସେମାନେ ବର୍ତ୍ତମାନ 2 ଓଳି 2 ମୁଠା ଖାଇବାକୁ ପାଉନାହାନ୍ତି।
କୋଉ କଳାକାର ମାନେ କିଛି ଉଦାହରଣ ଦେଇ କହିବେ କି?
ହଁ, ଆମର ବାଘା ଯତୀନ ଲୋକନାଟ୍ୟରେ ଜଣେ ଗୋବିନ୍ଦ ଦାସ ବୋଲି ଜଣେ ଥିଲା କଳାକାର, ସିଏ ବର୍ତ୍ତମାନ ପରିବା ବେପାର କରୁଛି। 500 ଟଙ୍କାର ପନିପରିବା ଆଣୁଛି, ଗାଁ ଗାଁ ବୁଲିକି ବେପାର କରୁଛି। ନିଜେ ବଞ୍ଚିବା ପାଇଁ ତ ଅର୍ଥର ଆବଶ୍ୟକ ଦରକାର। ଅର୍ଥ ନଥିଲେ ତ ବଞ୍ଚିବା କେମିତି ବଞ୍ଚିବ ସେ କଳାକାରଟି? ତେଣୁ ଏମିତି ଅନେକ ଉଦାହରଣ ରହିଛି। କିଏ ମାଛ ବେପାର କଲାଣି, କିଏ ଫିନାଇଲ ବେପାର କରୁଛି, ଏମିତି ଅନେକ କଳାକାର ସେଥିରେ ଲାଗିଗଲେଣି କେମିତି ବଞ୍ଚିବା ପାଇଁ। କିନ୍ତୁ ବର୍ତ୍ତମାନ ସେତିକିରେ ସେ ଶାନ୍ତି ନାହିଁ ଯେ କି ମୁଁ କ'ଣ କରିପାରିବି, ଏତିକି ତାକୁ କୁଳଉ ନାହିଁ। 60 ଟଙ୍କାରୁ 70 ଟଙ୍କା, ମ୍ୟାକ୍ସିମମ୍ 150 ଟଙ୍କା। ସେ କଳାକାର କାଲି ମୋ ସହିତ ଆଲୋଚନା କରିଛି ଗୋବିନ୍ଦ, ଯେ କି ମୁଁ ନନା 150 ଟଙ୍କା ପାଇଲି, ମୋ ସହିତ ଯିଏ ବୋଲୁଥିଲା ତାକୁ ମୁଁ 50 ଟଙ୍କା ଦେଲି, ମୁଁ 100 ଟଙ୍କା ନେଲି। 100 ଟଙ୍କାର ତା ପରିବାରଟା ଚଳିପାରିବ କି? ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି କିମ୍ବା ସରକାରଙ୍କର ଯେଉଁ ସହାୟତା ପହଞ୍ଚୁଛି, କିନ୍ତୁ ଇଏ ଯେଉଁ ଯାତ୍ରାରେ ପ୍ରତି ବର୍ଷ ବୁଲି ଚାଲିଲା, କିନ୍ତୁ ତା ପାଖରେ ରାସନ କାର୍ଡ଼ଟେ କରିପାରୁନି, ସେ ଘରଠୁ ଅଲଗା, ତେଣୁ ତା ପାଖରେ ସରକାରୀ ସହାୟତା ମଧ୍ୟ ପହଞ୍ଚି ପାରୁନି।
ଦୈତାରୀ ବାବୁ, ମୁଁ ଖାଲି ଗୋଟେ କଥା ଜାଣିବା ପାଇଁ ଚାହୁଁଥିଲି। ବର୍ତ୍ତମାନ ଯେଉଁ ସମୟ ଆସିଛି, ଏଥିରେ ସମାଜର ସବୁ ବର୍ଗର ଲୋକ ପ୍ରଭାବିତ ହୋଇଛନ୍ତି। ତା ଭିତରେ କଳାକାର ଅଛନ୍ତି, ତା ଭିତରେ ବସ୍ ମାଲିକ ଅଛନ୍ତି, ତା ଭିତରେ ସାମ୍ବାଦିକ ଅଛନ୍ତି, ତା ଭିତରେ ଚାଷୀ ଅଛନ୍ତି, ତା ଭିତରେ ଶ୍ରମିକ ଅଛନ୍ତି। ଏମିତି କୌଣସି ବ୍ୟକ୍ତି ନାହାନ୍ତି ବା କୌଣସି ସେକ୍ଟର ନାହିଁ ଯେଉଁମାନେ ପ୍ରଭାବିତ ଆଦୌ ହେଇନାହାନ୍ତି କରୋନା ଦ୍ୱାରା। ତ ମୁଁ କହିବା ପାଇଁ ଚାହୁଁଛି, ସମସ୍ତେ ପ୍ରଭାବିତ ହୋଇଛନ୍ତି, କଳାକାର ପ୍ରଭାବିତ ହେଉଛି। ତ ଆପଣ କ'ଣ ଚାହୁଁଛନ୍ତି ପ୍ରକୃତରେ ଯେ କଳାକାରଙ୍କୁ ଆପଣ କ'ଣ ଦେଲେ ସନ୍ତୁଷ୍ଟ ହେଇଯିବେ ଆଉ ସେମାନଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ କରୋନା ସମୟରେ? କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ଆପଣଙ୍କ ପାଖରେ ଅଛି?
ନିର୍ଦ୍ଦିଷ୍ଟ ପ୍ଲାନ୍ ସାର୍, ମୁଖ୍ୟ କଥା ଆମେ କହିବାର କଥା ଯେ ଯାତ୍ରା ମଞ୍ଚ ବଞ୍ଚିଲେ ଯାତ୍ରା ବଞ୍ଚିବ, କଳାକାର ମଞ୍ଚ ବଞ୍ଚିବ ମାଲିକଙ୍କ ଦ୍ୱାରା।
ତ ମଞ୍ଚ ବଞ୍ଚିବ କେମିତି?
ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ମାଲିକମାନଙ୍କୁ ସବସିଡି ଆକାରରେ କିଛି ଲୋନ୍ ଯୋଗାଇ ଦିଆଯାଉ, ଯାହାଦ୍ୱାରା କି ସେମାନେ ମଞ୍ଚକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ କରିବେ।
କି ମାଲିକମାନେ, ମନେ କରନ୍ତୁ ମାଲିକମାନେ ବଞ୍ଚିଲେ, ତ କଳାକାର ମାନଙ୍କର ଇଣ୍ଟରେଷ୍ଟ କେମିତି ପ୍ରୋଟେକ୍ଟ ହେବ?
ସେମାନେ ଯେତେବେଳେ ବଞ୍ଚିବେ, ନିଶ୍ଚୟ କଳାକାରମାନଙ୍କୁ ସେମାନେ ସହାୟତା ଦେବେ।
ଆପଣ ହୁଏତ ଏହା କହିପାରନ୍ତି, ଯଦି କଳାକାରମାନଙ୍କୁ ଆପଣ ଚାକିରି ଦେବେ, ଯେଉଁ କଳାକାରମାନେ ଏତେ ଦିନ ଧରି ଅଛନ୍ତି, ସେମାନଙ୍କୁ ଯଦି ଆପଣ ପ୍ରୋଟେକ୍ସନ ଦେବେ, ତାହେଲେ ଆପଣଙ୍କୁ ଏଇ ସୁବିଧା ମିଳିବ। ସରକାର ଯଦି ଏ କ୍ଷେତ୍ରରେ ଗୋଟେ ଇଣ୍ଟରଭେନ୍ କରିପାରନ୍ତି, ତାହେଲେ ଗୋଟେ ବଡ଼ ସହଯୋଗ ହେବ। ଯେମିତି ଆମେ ଦେଖୁଛୁ ପୃଥିବୀର ଅନେକ ଦେଶ ଅଛି, ଆମେରିକା, ବ୍ରିଟେନ ଭଳି, ଯେତେବେଳେ କମ୍ପାନୀମାନଙ୍କୁ ସରକାର ସାହାଯ୍ୟ କରୁଛନ୍ତି, ଗୋଟିଏ ସର୍ତ୍ତରେ ସାହାଯ୍ୟ କରୁଛନ୍ତି ଯେ ତମେ ଲୋକମାନଙ୍କୁ ଚାକିରିରୁ ବାହାର କରିବ ନାହିଁ, ତାହେଲେ ତୁମକୁ ଏଇ ସୁବିଧା ମିଳିବ। ତ ଯଦି ସେ କ୍ଷେତ୍ରରେ ଆପଣଙ୍କର ଦାବି ମୁତାବକ ଯଦି ସରକାର ଗୋଟିଏ ସହାୟତା ଦିଅନ୍ତି ଯେ ପ୍ରଥମେ ଯାତ୍ରା ପାର୍ଟି ବଞ୍ଚିଲେ ଯାଇକରି କଳାକାର ବଞ୍ଚିବ, ଆପଣ ଯାହା କହୁଛନ୍ତି ତାହା ହେଉଛି ଗୋଟିଏ ସାମୟିକ କଥା। ତ ବାପି ବାବୁ, ଆପଣଙ୍କର ଦାବି କ'ଣ ରହୁଛି ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ବର୍ତ୍ତମାନ ଫାଷ୍ଟ ହେଉଛି ଆମର ଯେ କି କଳାକାରକୁ ବଞ୍ଚିବା ପାଇଁ ସରକାରଙ୍କର ଗୋଟେ କିଛି ପ୍ୟାକେଜ ଘୋଷଣା କରିବା ଦରକାର ବଞ୍ଚିବା ପାଇଁ, ସେ ଦୁସ୍ଥ କଳାକାରଟି ବଞ୍ଚିଯାଉ। ଦେନ୍ ଆଉ ଗୋଟେ ରହୁଛି କୋଭିଡ଼-19 ସହିତ ଆମେ ସେ ଅଦୃଶ୍ୟ ଦିଶାଣୁ ସହିତ ଲଢ଼େଇ କରିବା ଏବଂ ବଞ୍ଚିବା, ବଞ୍ଚିବା ସହିତ ଲଢ଼େଇ ଜାରି ରହିବ। ତେଣୁ ଏଇଟା କହିବାର ଯେ ଯାତ୍ରା ପାଇଁ ପରମିସନ୍ ମିଳିଲେ ଆମକୁ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଯାହା ରହିବ, ଆମେ କେମିତି ସେଭ୍ ହେବା ଏବଂ ପରିବେଷଣ, ଯାତ୍ରା କଳା ବି ପରିବେଷଣ ହେବ। ତେଣୁ ସେଇଭଳିଆ
ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି, ଭାବୁଛନ୍ତି କି ଯାତ୍ରା ଆଉ କରିବା ସମ୍ଭବପର ବହୁତ ଦିନ ପର୍ଯ୍ୟନ୍ତ ହୁଏତ କରିବା ସମ୍ଭବପର ନ ହେଇପାରେ?
ନ ହେଇପାରେ। ଯଦି ଆମର ସଚେତନ ରହିବା, ତାହେଲେ ନିଶ୍ଚୟ ଆମେ ଅଦୃଶ୍ୟ ଦିଶାଣୁ ସହିତ ଲଢ଼େଇ କରିପାରିବା। କିନ୍ତୁ ଆମକୁ ବଞ୍ଚିବା ପାଇଁ ହେଲେ ତ ଆମକୁ ତ କର୍ମ କରିବାକୁ ପଡ଼ିବ। ଆମେ ଏମିତି କାମ କରିବା ଯେ କି ଆମେ ଲଢ଼ିବା। ମୁଁ ଆଗରୁ ଆପଣଙ୍କୁ କହିଲି, ଆମେ ଲଢ଼ିବା କରୋନା ଅଦୃଶ୍ୟ ଦିଶାଣୁ ସହିତ, କରୋନା ଅଦୃଶ୍ୟ ଦିଶାଣୁ ସହିତ ଲଢ଼େଇ କରିବା ଏବଂ ନିଜର ଜୀବନ ଜୀବିକା ଯେଉଁଟା ଆମର ପେସା ଅଛି, ତାକୁ ବି ଆମେ ପରିବେଷଣ କରିବା। ଏଇଟା ହେଇପାରିବ। ଯେମିତି ଆଜିକା ଡେଟ୍ରେ ବସ୍ ଚାଲିବା ପାଇଁ ପରମିସନ୍ ଦିଆଗଲା, ତା ଭିତରେ ସରକାରଙ୍କର ଗାଇଡ଼ଲାଇନ୍ ବି ରହିଲା, ସେଟା ଗୋଟେ ସୀମିତ 47 ଜଣ ରହୁଛନ୍ତି। ଆମେ ଏଇଟା 1500ରୁ 2000 ଦର୍ଶକ କେମିତି ବସିବେ, ତା ପାଇଁ ମଧ୍ୟ ସରକାର ଚିନ୍ତା କରିବା ଦରକାର। ସମସ୍ତେ ବସିଲେ ଗୋଟେ ଟେବୁଲ ହେଲେ ପ୍ରଯୋଜକ ବସିବେ, କଳାକାର ବସିବେ, ମାଲିକ ବସିବେ, କମିଟି ବସିବ। ଏଟା ବସିଲେ ଗୋଟେ ଆର ଗୋଟେ ରାସ୍ତା ବାହାରିଯିବ ଯେ କି ଆମକୁ ପୁଣି ସେଇ ମଞ୍ଚ ଆଲୋ ହେଇଯିବ।
କେତେଟା ଗାଇଡଲାଇନ୍,
କେତେଟା ଗାଇଡଲାଇନ୍ ତାର ଭିତରେ ରହିବ।
ଲୋକଙ୍କ ପାଖରେ ତ ବର୍ତ୍ତମାନ ଟଙ୍କା ନାହିଁ, ସମସ୍ତେ ଦୈତାରୀ ବହୁତ ଅସୁବିଧାରେ ଅଛନ୍ତି। ଯାତ୍ରା ଦେଖିବା ପାଇଁ ଯଦି ବି ହୁଏ, ମାସେ ବା 2 ମାସ ବା 3 ମାସ ପରେ ଲୋକ ଯାତ୍ରା ଦେଖିବାକୁ ଆସିବେ ଆପଣ ଭାବୁଛନ୍ତି? ବର୍ତ୍ତମାନ ସମୟରେ ଭୟରେ ଲୋକ ତାଲା ବନ୍ଦରେ ଘରେ ଅଛନ୍ତି। ତ ଯାତ୍ରା ହବା କଥା କେବେ କେହି ସ୍ୱପ୍ନରେ ତ ଭାବି ପାରୁନି ବର୍ତ୍ତମାନ ସମୟରେ ଦୈତାରୀ ବାବୁ।
ଜଷ୍ଟ ଆନ୍ ଏକ୍ଜାମ୍ପଲ୍, ବର୍ତ୍ତମାନ ଏଇ ଯେ ମଦ ଛାଡ଼ିକି ଲୋକ ବଞ୍ଚିଥିଲେ, କିନ୍ତୁ ମଦ ପାଇଁ ଯେତେବେଳେ 15% କୋଭିଡ଼ ଲାଗିଗଲା, ତାପରେ ବି ମଦ ଦୋକାନ ସାମ୍ନାରେ ଭିଡ଼ ଜମିଛି। ଇଏ ଗୋଟେ ଆଜ୍ଞା ନିଶା, ନିଶା ପାଇଁ ସେଠି ଭିଡ଼। କିନ୍ତୁ ଯାତ୍ରା ନିଶା ଗୋଟେ ଏମିତି ନିଶା, ସେ ନିଶା ଏମିତି ଘାରିଯିବ, ଦର୍ଶକ ଆମର ଏମିତି ଆମକୁ ଭଲ ପାଆନ୍ତି, ବରଂ ସିଏ ମୁଠାଏ ଖାଇବେ, ସେଇ ମୁଠାଏ ଯେଉଁ ବଞ୍ଚିବ, ସେ ମୁଠାରେ ସେମାନେ ଆସି ଯାତ୍ରା ଦେଖିବେ।
ଯଦି 12 ମାସରେ 13 ପର୍ବ ଯଦି ବଞ୍ଚି ରହେ, ଯାତ୍ରା ମଞ୍ଚ ବଞ୍ଚି ରହିବ ଆଜ୍ଞା। ଯେମିତି ଢଙ୍ଗରେ ଥିଲା ସେଇ ଢଙ୍ଗରେ ବି ବଞ୍ଚି ରହିବ ଆଜ୍ଞା। ଓଡ଼ିଶାର ଦର୍ଶକ, ଓଡ଼ିଶାର ଯାତ୍ରା ଦର୍ଶକ ଗୋଟେ ସ୍ୱତନ୍ତ୍ର ଦର୍ଶକ ଆଜ୍ଞା। ଆପଣ ଦର୍ଶକଙ୍କ ଭ୍ୟୁ ନିଅନ୍ତୁ, ବୁଝନ୍ତୁ, ପାଗଳ ହେଇଗଲେଣି ବର୍ତ୍ତମାନ। ମଦ ପାଇଁ ଲୋକ ପାଗଳ ହେଇପାରେ ନ ହେଇପାରନ୍ତି, କିନ୍ତୁ ଯାତ୍ରା ପାଇଁ ପାଗଳ ହେଇଗଲେଣି। ଅନେକ ଯେଉଁ ବନ୍ଦ ହେଇଗଲା, ଯେଉଁ ପର୍ବପର୍ବାଣୀ ହେନ୍ ଟେନ୍ ସବୁ ବନ୍ଦ ହେଇଗଲା, କରୋନା ଯେଉଁ ଆମର ସବୁ ବନ୍ଦ ହେଇଗଲା, ପାଗଳ ହେଇଯାଇଛନ୍ତି ଲୋକ।
ବର୍ତ୍ତମାନ ବସ୍ରେ ଆସିବା ପାଇଁ ପ୍ୟାସେଞ୍ଜର ଭୟ କରିପାରନ୍ତି, କିନ୍ତୁ ଯାତ୍ରାକୁ ଆସିବା ପାଇଁ ଆଉ ଦର୍ଶକ ଆମର ଭୟ କରିବେ। ତେବେ ଆମେ ନିଜେ କେମିତି ସେଭ୍ ହବା, ନିଜେ ଯାଇକି
ସେ ଗାଇଡଲାଇନ ଯଦି ରହେ, ନିଶ୍ଚୟ ମଞ୍ଚ ବଞ୍ଚିବ ଆଜ୍ଞା, କିଛି ଦ୍ୱିଧାବୋଧ କରିବାର ନାହିଁ ଏଥିରେ।
ତ କେତେ ଶୀଘ୍ର ଆରମ୍ଭ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ଆମେ ବର୍ତ୍ତମାନ ଏ କୋଭିଡ଼-19 ଯଦି ଅମାନିଆ ଲୋକମାନେ ଯଦି ମାନି ନିଅନ୍ତି, ସୋସିଆଲ ଡିଷ୍ଟାନ୍ସିଂଟା ଯଦି ଠିକ୍ସେ ମାନି ନିଅନ୍ତି, ତାହେଲେ ଅଦୃଶ୍ୟ ଦିଶାଣୁ ମଷ୍ଟ ହାରିବ। କିନ୍ତୁ ଆମକୁ ଯଥାଶୀଘ୍ର ଏଇ ସ୍କୁଲ, କଲେଜ, ବିଦ୍ୟାଳୟ ଯଦି ଖୋଲୁଛି ଆଉ ସେମିନାର ଯଦି ହେଉଛି, ତାହେଲେ ସେ ଜାଗାରେ ଯାତ୍ରା ମଧ୍ୟ ହେଇପାରିବ।
ଆମେ ଯାହା ଚିନ୍ତା କରୁଛୁ, ଆମର ଯେଉଁ ଶ୍ରମିକମାନେ ବାହାରେ ରହିଛନ୍ତି, ଯେଉଁ ପ୍ରବାସୀମାନେ, ସେମାନେ ଓଡ଼ିଶା ଫେରିଆସି ସାରିଲା ପରେ, ସେମାନଙ୍କୁ ତର୍ଜମା କରିସାରିଲା ପରେ ଆଉ ତ କରୋନାର ଭୟ ନାହିଁ। ଆମେ ଯଦି କରୋନା ପାଇଁ ଭୟ କରୁ, ଆତଙ୍କିତ ହେଉଥାଉ କେବଳ ବାହାରୁ ଆସୁଥିବା ଆମର ଓଡ଼ିଶାର ଲୋକ ପ୍ରବାସୀମାନଙ୍କ ପାଇଁ, ସେମାନେ ପ୍ରବାସୀମାନେ ଯେତେବେଳେ ଓଡ଼ିଶା ଆସିସାରିବେ, ସେମାନଙ୍କୁ ଯେତେବେଳେ ପୁରା ଇଏ କରିଦିଆଯିବ, ସେମାନେ ପରିଷ୍କାର ହେଇଯିବେ, ତାହେଲେ କରୋନା ହଟିଯିବ। ବର୍ତ୍ତମାନ ହୁ ହେଇକି ବଢ଼ି ଚାଲିଛି, ଏଇ କାରଣରୁ ବଢ଼ୁଛି, ବାହାରୁ ଆସୁଥିବା ଲୋକମାନଙ୍କ ପାଖରୁ ବଢ଼ୁଛି। ତେଣୁ ସେମାନେ ଯେତେବେଳେ ଟ୍ରିଟମେଣ୍ଟ ହେଇକି ସେମାନେ ଯେତେବେଳେ ପରିଷ୍କାର ହେଇଯିବେ, ସେତେବେଳେ କରୋନା ନିସ୍ତବ୍ଧ ହେଇଯିବ। ଆଉ କରୋନାକୁ ଭୟ କରିବାର ନାହିଁ, ନିଜର ସଚେତନତା ବଢ଼ିବ। ଆଉ ଇଏ ଗୋଟେ
ଦୈତାରୀ ବାବୁ, ସେମିତି ହବନି। ଯେତେବେଳେ ଟ୍ରେନ୍ ଚାଲିବ, ଫ୍ଲାଇଟ୍ ଚାଲିବ, ଲୋକ ଆସୁଥିବେ, ଯାଉଥିବେ, ତ ଭଲ ହେଇଗଲା ବୋଲି ସେଭଳି କିଛି କହିହେବନି, ଭିନ୍ନ କଥା। କିନ୍ତୁ ସମୟ ଆସିବ ଯେତେବେଳେ ଭୂତାଣୁ ଦୁର୍ବଳ ହେଇଯିବ, ଯେତେବେଳେ କରୋନାର ଭୟ କମିଯିବ, ସେତେବେଳେ ଯାତ୍ରା ହୁଏତ ଆରମ୍ଭ ହେଇପାରେ। ବର୍ତ୍ତମାନ ସମୟରେ ଆପଣଙ୍କ କଳାକାରମାନଙ୍କର ଅବସ୍ଥା ବହୁତ ଖରାପ, ଯେଉଁଥିପାଇଁ ଆପଣ କହୁଛନ୍ତି ଯେ ସେମାନଙ୍କ ପାଇଁ ଗୋଟିଏ ପ୍ୟାକେଜ ଦରକାର। ତ ଦୈତାରୀ ବାବୁ, ମୁଁ କହିବା ପାଇଁ ଚାହିଁବି ଯେ ଆଜି ଆପଣ ଆସିଥିଲେ ଭୁବନେଶ୍ୱରକୁ, ଭେଟିଲେଣି ମନ୍ତ୍ରୀଙ୍କୁ, ସେକ୍ରେଟାରୀଙ୍କୁ ଭେଟିଲେଣି?
ସେକ୍ରେଟାରୀଙ୍କୁ ଭେଟିଲୁଣି, ମନ୍ତ୍ରୀଙ୍କୁ ଭେଟିବାର ଟାଇମ୍ ଦେଲେ ଆମକୁ, 1 ତାରିଖ ପରେ ଭେଟିବେ। ଆମର କାର୍ଯ୍ୟକ୍ରମ ଏବେ ଥିଲା, ଆମର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରେ ଥିଲା ଆମର। ଆଉ ସେ ବି ଆମେ ଆଗରୁ ତାଙ୍କୁ କରୋନା ଆଗରୁ ବି ଭେଟିଥିଲୁ, ଆମର କେତେ ଦବା ଦାବି ନେଇକି ସେ ଆମ କଥାରେ ବି କିଛି, କିନ୍ତୁ ତାର କିଛି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନାହିଁ। ମୁଖ୍ୟ କଥା, ଯାତ୍ରାକୁ ଗୋଟେ ଶିଳ୍ପର ମାନ୍ୟତା ଦିଆଯାଉ। ସରକାରୀ ସ୍ତରରେ ଆମର କୌଣସି ମାନ୍ୟତା ଆମେ ଏପର୍ଯ୍ୟନ୍ତ, ଆଜି ମୁଁ ଗୋଟିଏ ଲାଇନ୍ରେ କହୁଥିଲି ଯେ ଯେତେବେଳେ ଗଣମାଧ୍ୟମ ହେଉ, ସୋସିଆଲ ମିଡ଼ିଆ ହେଉ, ଯେତେବେଳେ ଆସୁଛି ସିନେମା ସିରିଏଲ କଥା କୁହାହେଉଛି, କିନ୍ତୁ ଯାତ୍ରାର ନାମକରଣ ବି ଉଚ୍ଚାରଣ କରାଯାଉନି। ଯେଉଁଠି 10,000 ଲୋକ ତ ବଞ୍ଚୁଛନ୍ତି, ଆଜି 50,000 ଲୋକ ବଞ୍ଚୁଛନ୍ତି, ପରିବାର ବଞ୍ଚୁଛି, ତାଙ୍କ ନାମକରଣ ଆମେ ଏଥିପାଇଁ ଏତେ ଦୁଃଖ ଲାଗିଲା, କ'ଣ ଆମେ ଏତେ ହେୟ, ଏତେ ଅପାନ୍ତ, ଆମେ ଆଜି କି ଦୁର୍ଦିନରେ ପଡ଼ିଛୁ, ଆମ କଥା ଟିକେ କେହି କହୁନାହାନ୍ତି। ତେଣୁ ଆଜି ଆମେ ସେଇଥିପାଇଁ ସରକାରଙ୍କୁ ଜଣେଇଦେବା ପାଇଁ ଆଜ୍ଞା?
ମାଲିକମାନଙ୍କୁ କହିଛନ୍ତି କି ନାହିଁ? ଯାତ୍ରା ମାଲିକମାନଙ୍କୁ?
ମାଲିକମାନଙ୍କୁ ଆମେ ଫୋନ୍ ମାଧ୍ୟମରେ ଜଣେଇଲୁ, ଆଜ୍ଞା ଏଇ ଅବସ୍ଥା ଭିତରେ ଆପଣଙ୍କର ନା ସେ ଆମ ଅବସ୍ଥା ତ ଦୁର୍ଦିନରେ, ଆମେ ଆଉ ଯାତ୍ରା ପାର୍ଟି କରିବୁ କି ନାହିଁ ଆମେ ଏଇ ଚିନ୍ତାରେ ଅଛୁ, ଆପଣମାନଙ୍କୁ ଆମେ କ'ଣ ସହାୟତା ଦେଇପାରିବୁ?
ଓକେ, ବାପି ବାବୁ, ତ ଆପଣ ଭାବୁଛନ୍ତି କି ଆପଣଙ୍କ ପାଇଁ କିଛି ପ୍ୟାକେଜ ହେବ ବୋଲି?
ନିଶ୍ଚିତ, କାହିଁକି ନା ଇଏ ହେଉଛି ମୋ ରାଜ୍ୟ ଆଉ ଯିଏ ଅଛନ୍ତି ସେ ହେଉଛନ୍ତି ମୋ ସରକାର। ତେଣୁ ଆମର ମୁଖ୍ୟମନ୍ତ୍ରୀ ଦୟାଳୁ, ସବୁ ବର୍ଗର ଲୋକଙ୍କ ପାଇଁ ଯେତେବେଳେ ପ୍ୟାକେଜ ଘୋଷଣା କରିଛନ୍ତି, ଆମେ କ'ଣ ସାବତ ପୁଅ? ନାଇଁ, ଆମେ ଏଇ ରାଜ୍ୟର ପୁଅ। ତେଣୁ ମୋର ବିଶ୍ୱାସ ଏବଂ ଭରସା, ଆମ ରାଜ୍ୟ ସରକାର ଦୟାଳୁ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ଆମ କଥା ନିଶ୍ଚୟ ଶୁଣିବେ ଆଉ ଯଥାଶୀଘ୍ର ଆମ ଦୁସ୍ଥ କଳାକାରଙ୍କ ପାଇଁ ନିଶ୍ଚୟ କିଛି ଗୋଟେ ପ୍ୟାକେଜ ଘୋଷଣା କରିବେ।
ବହୁତ ଧନ୍ୟବାଦ। ଅପେକ୍ଷା କରିବା ଦୈତାରୀ ବାବୁ, ଶ୍ରୀଯୁକ୍ତ ପଣ୍ଡା, ଯେ ଆଗାମୀ ଦିନରେ ସରକାର କ'ଣ ପ୍ୟାକେଜ ଘୋଷଣା କରୁଛନ୍ତି ଆଉ କଳାକାରମାନଙ୍କର ସମସ୍ୟାର କିଭଳି ସମାଧାନ ହେଉଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।